ମୋତେ ଜଣା ନାହିଁ ଜଜେସ୍ କ'ଣ ଫଇସଲା ନେବେ, କିନ୍ତୁ ମୁଁ ଏଇଟା ଦାବି କରି କହିପାରିବି ଯେ ୟାଠୁ ଭଲ ମୁଁ ବଜେଇ ପାରିବି ନାହିଁ। ମୋ ପାଇଁ ଇଏ ହିଁ ବିଜେତା, ଇଏ ହିଁ।
ବୋଧହୁଏ ସେ ଚର୍ଚ୍ଚ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ଚାହୁଁନଥିଲେ, ସେଇଥିପାଇଁ ସେ ଚାଲିଗଲେ ଆମଠାରୁ।
ଫିଲିପୋଜେ, କ'ଣ ହେଲା ଫାଦର? ସୋଲୋମନ, ତମେ ଚାଲ। କ'ଣ ଆମକୁ ବର୍ତ୍ତମାନ ଫଇସଲା ନେବା କଥା ନୁହଁ? କୋଉ ବିଷୟରେ? ଆପଣ ପ୍ରତିଜ୍ଞା କରିଥିଲେ ସୋଲୋମନ କମ୍ପିଟିସନ ଜିତିଲା ପରେ ସେ ବିଷୟରେ। ସେ ବିଷୟରେ ମନେ ପଡ଼ିଲା। ମୁଁ ସେ ରାତି ପ୍ରତିଜ୍ଞା କରିଥିଲି ଆଉ ତାକୁ ଟ୍ରଫି ବି ମିଳିଗଲା। ଏ କଥା ତ ଠିକ୍ ଅଛି, କିନ୍ତୁ ମୋ ଝିଅକୁ ମୁଁ ତାକୁ କେମିତି ଦେଇଦେବି? ଆପଣ ହିଁ କୁହନ୍ତୁ, ଏଇଟା କ'ଣ ମଜାକ ଚାଲିଛି କି ଫାଦର? ହଁ, ଥରେ ମାନି ବି ନେଇଥାନ୍ତି ଯଦି ଯିଏ ବେଟ୍ ଲଗେଇଥିଲା ସିଏ ମୋ ସାମ୍ନାରେ ଆସିକି କୁହେ, ନହେଲେ ପ୍ରଭୁ ଆସି କହିଲେ ମୁଁ ମାନିଯିବି। ମୁଁ ପ୍ରଥମରୁ ହିଁ ନିର୍ଣ୍ଣୟ ନେଇସାରିଛି ଫାଦର, ମୋ ଝିଅ ଡେଭିସ୍ର ପୁତୁରା ସହିତ ହିଁ ବାହା ହବ। କ'ଣ କହୁଛ ଡେଭିସ୍?
ଚୁପ୍! ଯଦି ଏମିତି ହେଲା ମୁଁ ମୋ ବାପାର ପୁଅ ନୁହଁ। ଯଦି ତୁ ମର୍ଦର ପୁଅ ନା, ତୁ ତ ପ୍ରତିଜ୍ଞା ରଖ। ଏମିତି ଖରାପ କାମ କରିବା ପାଇଁ ମୋ ଠାରୁ କିଛି ଉମ୍ମିଦ ରଖନି।
ଶୁଣ, ଚର୍ଚ୍ଚ ତିଆରି ହେବା ପରେ ସବୁଠୁ ପ୍ରଥମେ ମୋ ଝିଅର ହିଁ ବାହାଘର ହବ। ତମେ ସବୁ ଦେଖିନେବ, ଏଇଟା ମୋର ପ୍ରତିଜ୍ଞା ଅଟେ। ତମ ସମସ୍ତଙ୍କୁ ଏବେଠୁ ନିମନ୍ତ୍ରଣ ଦଉଛି, ଆସିଯିବ ସମସ୍ତେ ଫ୍ରିରେ ଭୋଜନ କରିବାକୁ।
ଆଁ?
ହଁ, ଚାଲ।
ଚାଲ ଭାଇ, ଚାଲ ଚାଲ ଚାଲ, ଯିବା, ଚାଲ ଚାଲ।
ଚାଲ ରେ ସମସ୍ତେ।
ଚାଲ ଚାଲ ଚାଲ।
ଆମେ ବି ଯିବା।
ପ୍ରଥମେ ଏଇ ମୂର୍ତ୍ତିକୁ ହଟାଅ, ବାକି ସବୁ ପରେ ଭାଙ୍ଗିବ।
କୁମାରନକରିରେ ସାରା ଦିନ ଓ ସାରା ରାତି ବର୍ଷା ହେଲା, ଆଉ ତା ସହ 3 ଦିନ ବହୁତ ଭଲ କଥା ହେଲା। ଫାଦର ଜୋସେଫଙ୍କୁ ସ୍ୱପ୍ନ ଆସିଲା କି ଚର୍ଚ୍ଚକୁ ଭାଙ୍ଗିବାର ଏବେ କୌଣସି ଦରକାର ନାହିଁ। କଣ୍ଟ୍ରାକ୍ଟର ଫିଲିପ୍ସକୁ ଏକଥା ବୁଝି ହେଇଗଲା କି ସୁସନ୍ନା ସୋଲୋମନ ପାଇଁ ହିଁ ବନିଛି।
ଆଉ ଔସେଫ ମହାରାଜ ଏହା ଫଇସଲା କରିଛନ୍ତି କି ସେ ଷ୍ଟିଫେନର ଘରର କାଗଜପତ୍ର ତାଙ୍କୁ ଫେରେଇ ଦେବେ। ଏହା ପୂର୍ବରୁ କୌଣସି ବି ଗାଁବାଲାକୁ କିଛି ବି ଜଣାପଡ଼ୁ। ସୁସନ୍ନା ଆଉ ସୋଲୋମନର କୁମାରନକରି ଚର୍ଚ୍ଚରେ ବାହାଘର ହେଇଗଲା। କିଛି ସପ୍ତାହ ପରେ ଆକାଶରୁ କଳା ମେଘ ମଧ୍ୟ ହଟିଗଲା। ସେଦିନ ପବନରେ କିଛି ଗରମ ମଧ୍ୟ ଥିଲା। ସେଦିନ ପ୍ୟାରାମନ୍ ଚର୍ଚ୍ଚ ଫେଷ୍ଟିଭାଲରେ ଗିଭର କ୍ରିସ୍ ବ୍ୟାଣ୍ଡ ଭାଗ ନେବାକୁ ଗଲେ। ଆଉ ସେଦିନଠୁ ଗାଁ ଏବଂ ଚର୍ଚ୍ଚର ନାଁ ସେମାନେ ଉଜ୍ଜଳ କଲେ। ସେଦିନ ମିସେଲ ବି ନିଷ୍ପତ୍ତି ନେଲା କି କୁମାରନକରି ଛାଡ଼ିକି ସେ ଫ୍ରାନ୍ସ ନିଜ ମା ପାଖକୁ ଫେରିଯିବ।
ଫାଦର ଭିନସେଣ୍ଟ ଓ କୁମାରନ କରି, ମୁଁ ଏ ଦୁହିଁଙ୍କୁ କେବେ ବି ଭୁଲି ପାରିବିନି।
ମିଶେଲ, ମୁଁ ବି ତୁମକୁ କେବେ ଭୁଲି ପାରିବି ନାହିଁ। ତୁମେ ସର୍ବଦା ମୋର ଭଲ ସାଙ୍ଗ ହୋଇ ରହିବ। ବୋଟ୍ ଆସିଗଲା। So see you soon. God bless you. ଭାଇ, ଗୋଟେ ଲେମ୍ବୁ ସୋଡ଼ା ଦେଲ। ଭାଇ, ଏଠି ଚର୍ଚ୍ଚ କୋଉଠି ଅଛି?
ହ୍ୟାଲୋ, କିଏ?
ବିଶପ କହୁଛି। କୁମାରନକରି ଚର୍ଚ୍ଚକୁ ସମ୍ଭାଳିବା ପାଇଁ ଫାଦର ଭିନସେଣ୍ଟ ଭିଟୋଲି ଆଜି ହିଁ ସକାଳେ ପହଞ୍ଚିବେ। ଠିକ୍ ଅଛି?
ହ୍ୟାଲୋ, ହ୍ୟାଲୋ, କିଏ? ଯିଏ ଏଠି ଥିଲା ସିଏ କିଏ ଥିଲା?
ଆତ୍ମାଏ ଜହ୍ନ ପରି ଯେମିତି ଝିଲିମିଲି କରେ, ଆଉ ସେଥିରେ ସବନମୀ ବୁନ୍ଦା ପଡ଼ି ହସୁଥାଏ। ଆତ୍ମାଏ ଜହ୍ନ ପରି ଯେମିତି ଝିଲିମିଲି କରେ, ଆଉ ସେଥିରେ ସବନମୀ ବୁନ୍ଦା ପଡ଼ି ହସୁଥାଏ। ଦୁନିଆ ସାରା ଖୁସି ରହୁ, ଏବେ ନା କିଛି ଦୁଃଖ ରହୁ, ସବୁ ଦୁଃଖ ଭୁଲି ଚାଲ ମିଶିକି ଗାଅ ହାଲେଲୁୟା। ଆତ୍ମାଏ ଜହ୍ନ।